ତାଳଚେର ହାଟତୋଟା ସ୍ଥିତ କଲ୍ୟାଣମୟୀ ମା ମଙ୍ଗଳାଙ୍କର 25ତମ ବାର୍ଷିକ ଉତ୍ସବ 14/12/2025 ତାରିଖ ରବିବାର ଠାରୁ 16/12/2025 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଛି। 14/12/2025 ତାରିଖ ରବିବାର ଦିନ ବ୍ରାହ୍ମଣୀ ନଦୀରୁ କଳସ ଆନୟନ ସକାଳ 7:50 ହୋଇଥିଲା। 15/12/2025 ତାରିଖ ଦିନ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଏବଂ 16/12/2025 ମଙ୍ଗଳବାର ଦିନ ମାଙ୍କର ଯଜ୍ଞ ପୂର୍ଣ୍ଣାହୁତି ସନ୍ଧ୍ୟା 5 ଘଣ୍ଟିକା ଓ ପ୍ରସାଦ ସେବନ ସନ୍ଧ୍ୟା 7 ଘଣ୍ଟିକାରେ ହୋଇଥିଲା। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।